ବାଜିଲା ବେଳକୁ।
ଆରେ ସେ କଥା କହୁନି।
ଆଉ?
ମାନେ ମ୍ୟୁଜିକଟା ଆଗକୁ ଯାଇ ଯାଇ ଡିଜେ ପଳେଇ ଆଇଲା। ମନେକର ଗୋଟେ ଯେକୌଣସି ଗୀତ ଆସିବ, ତା ଭିତରେ ଡିଜେ ଥବ। ମନେକର ଗୀତଟି ହେଲା, ଏ ଲଚକ ମନି ମୋର ସୁନା ବେନି, ତୁ ପରା ମୋର ଗଜ ମୁକୁତା।
ଡିଜେ, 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 ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ, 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 DJ.
ଇଏ କଣ?
ଆଲମ ଚିକା।
ଆଲାମ ଚିକା।
ମାନେ ଡିଜେ।
ତା ଭିତରେ ଗୋଟେ ଗୋଟେ ଲୋକଙ୍କ ନାଁ କହୁଛି, ସେ ସବୁ କିଏ?
ଡିଜେ ମାଧବ।
ସେ ତା ବଡ଼ା ବାପୁଅ।
ମାନେ ଗୀତ କଲାବେଳେ ତା ନାଁଟା ରଖିଛି।
ଡିଜେ ଶଙ୍କରା।
ଆଁ?
DJ, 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 DJ Alam Chika, Alam Chika. ଓ ଓ ଓ ଓ।
ତ ଯେକୌଣସି ଗୀତ ବାଜୁଛି, ଡିଜେ ବାହାରୁଛି। ତ ଆପଣମାନେ ଦେଖିଥିବେ, ଯେତେବେଳେ ଆମର ଦୁର୍ଗା ମାଙ୍କର ଭସାଣି ହୁଏ, ମୁଁ ଦେଖିଛି ସବୁଠୁ କଷ୍ଟ ହେଉଛି ମହିଷାସୁରର।
କେମିତି?
ଆପଣ ଦେଖିଥିବେ, ମହିଷାସୁରର ପୋଜିସନଟା ହେଉଛି ଏମିତି। ଯେତେବେଳେ ଡିଜେ ବାଜୁଥିବ, ସେ ଗୋଟେ ଏକ୍ସଟ୍ରା ଟଲିରେ ଯାଏ। ଯେତେବେଳେ ଡିଜେ ବାଜିବ, ଭାଇ ଟିକେ ବଜେଇଲେ, ତା ଅବସ୍ଥା କ'ଣ ହୁଏ?
1, 2, 3, start, start, DJ, DJ, DJ,
DJ.
ମାନେ ଆପଣମାନେ ଦେଖିବେ, ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡ଼ିଥିବ।
ଏତେ ଜୋର ଥର ଥର ହେଇକି ବାଜିଲେ ଗଳି ପଡ଼ିବ।
ତେଣୁ ଏ ଡିଜେ ଶବ୍ଦଟା ବହୁତ ଖତରନାକ। ତେଣୁ ଶବ୍ଦ ପଲ୍ୟୁସନରୁ ବଞ୍ଚିବା ପାଇଁ ଏ ଡିଜେ ଶବ୍ଦକୁ କମେଇକି ଏବଂ ତାଠୁ ଦୂରେଇକି ଟିକେ ରୁହନ୍ତୁ, କାରଣ ଧୀରେ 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 ଶବ୍ଦ ପଲ୍ୟୁସନ ହେଉଛି। ସେଥିପାଇଁ ମୁଁ ଆମର ପୋଲିସ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି, ଯେଉଁମାନଙ୍କର ସବୁବେଳେ ସାହାଯ୍ୟ ରହିଛି ଆମମାନଙ୍କ ପ୍ରତି, ଶାନ୍ତି ଶୃଙ୍ଖଳା ହଉ ଯାହା ବି ହଉ।
ଏବେ ସିନା ଡିଜେ ଆସିଲା, ବହୁତ ଆଗରୁ କ୍ୟାସେଟ୍ ଥିଲା, ସିଡି ଥିଲା, ସେତେବେଳେ ଏସବୁ ନଥିଲା। ବହୁତ ପ୍ଲେନ୍ରେ ସବୁ ଜିନିଷ ଚାଲୁଥିଲା। ରେଡ଼ିଓରେ ଗୀତ ବାଜିବ ମାନେ ଶୁଣିବାକୁ ଭଲ ଲାଗୁଥିଲା। ପ୍ରଥମେ ଯେତେବେଳେ ଟିଭି ଆସିଥିଲା, ଗୋଟା ପିଲା ଛାତ ଉପରକୁ ଚଢ଼ିଯିବ, ଘରେ ସବୁ ଯିଏ ଥିବେ, ଆଉ ଟିକେ ସେପଟକୁ ମୋଡ଼େ, ଆଉ ଟିକେ ଡାହାଣକୁ, ହଁ ଝିଲି ଝିଲି କଟିଲା, ସେଇଠି ରଖ।
ସେତେବେଳେ ମୋର ମନ ଅଛି, ଯେତେବେଳେ ଟିଭିରେ ଆଗରୁ ରବିବାରିଆ ଦଉଥିଲା ସିନେମା, ସେତେବେଳେ ସବୁ ଭୋଲ୍ଟେଜ ଅପଡାଉନ୍ ହେଉଥିଲା। ମୁଁ ଦେଖିଛି ରାଇ ଭାଇଙ୍କର ଅନେକ ସିନେମା, ସେ ଡାଇଲଗ୍ କହୁଥିବେ, ହଠାତ୍ ଭୋଲ୍ଟେଜ ଯେତେବେଳେ ଟ୍ରବୁଲ୍ ହୁଏ କେମିତି ଦେଖାଯାଏ, ହଇ ଅନାନି, ସେ ଏତିକି କହିଲା ବେଳକୁ ଯିଏ ସାଇଡ୍ କ୍ୟାରେକ୍ଟର ସେ ଏମିତି ଏମିତି ହେଉଥିବ। ମାନେ ଭୋଲ୍ଟେଜଟା ଏମିତି ଏମିତି। କ୍ରିକେଟ ଖେଳ ମୁଁ ଦେଖିଛି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଏମିତି ଏମିତି ହେଉଥିବ, ସିଏ ପୁଣି ଏମିତି ଏମିତି ହେଉଥିବ। ମାନେ ଆପଣଙ୍କୁ ଲାଗିବ ଯେମିତି କ୍ରିକେଟ ପ୍ଲେୟାର ବରା ଛାଣୁଛି, ଏମିତି ଏମିତି ହେଉଥିବ। ମାନେ ଭୋଲ୍ଟେଜ ଏତେ ଅପଡାଉନ୍ ଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଯୁଗରେ ଆମର ସବୁ।